ଆରେ ହଁ, ଅଜା ନା ଖଜା କହିଲା ଅଜା।
ହଁ ଯା।
ଆରେ ଶୁଣ୍ଠି, ଏ ଶୁଣ୍ଠି, ହଁ ନା ଢ? କହିଲା ହଁ। ଆରେ କଖାରୁ ଆଇଛୁ କିରେ? କହିଲା ହଁ। ଆରେ ଅଜା କାହିଁକି ରେ?
ଅଜା ଯାଇଛି।
ଆଁ?
ଅଜା ଯାଇଛି।
କୁଆଡେ ଯାଇଛି? ଆ ହୁଡ଼ା ତଳେ ଗଡ଼ି ଶଳା ନୁଙ୍ଗୁଡ଼ାଟା ହେଇଥିବ କୋଉଠି ନେଉଟି ପଡିଛି ଆଉ।
ହୁଡା ତଳେ ଗଡ଼ି ପଡିଛି।
ଆଁ?
ସେ ତ ଖାଲି ନାରୁ ନାରୁ।
ଶଳା ତମ ଯୋଡ଼ାକୁ କହିଥିଲେ ତାକୁ ଭିଡ଼ିକି ଧରିବ ବୋଲି, ଧରିଛ?
ଧରିଥିଲା।
ଆଁ?
ଗେଦୁ ଧରିଥିଲା।
ଗେଦୁ ଧରିଥିଲା?
ହଁ।
ମୁଁ ତମ ଯୋଡ଼ାକୁ କଣ ପାଇଁ କହିଥିଲି ଧରିବା ପାଇଁ?
ସିଏ ତ କହିଲା ମୁଁ ଧରିବି ବୋଲି।
ଆଁ?
ସିଏ ତ କହିଲା ମୁଁ।
ସିଏ ସିନା କହିଲା, ମୁଁ ତମ ଯୋଡ଼ାକୁ କଣ ପାଇଁ କହିଥିଲି ଧରିବା ପାଇଁ ମତେ କହୁନ?
ବୁଢାକୁ ଧରି ହଉଛି।
ଆଉ ଏବେ ବି କେରାଣ୍ଡିଆ। ଏ ଯା ହଉ, ଆଉ ଗୋଟେ କାମ କରୁନ, ଦେଖି ଟିକେ ଶଳା ବୁଢାକୁ ଟିକେ ଡାକିଲ, ବଡ ପାଟି କରି ଡାକିବ।
ଡାକିବି।
ଆଉ ଶଳା କୋଉଠି ବୁଢା କେରାଣ୍ଡିଆ ହେଇକି ଗଡି ପଡିଛି ବୋଧେ।
ଅଜା, ବେଗି ଆସୁନ କିଅ।
ଯାଉଛି ନାତିଆ, ଯାଉଛି।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ବୁଝିଲ କକେଇ, ତମର ଯୋଉ
ଏତେ ଜୋରେ କଣ ହସୁଛ, ହସ ଲାଗୁ ଶୁଭିବ।
ତମର ଯୋଉ ଶୁଖିଲା ଗୋବର ହସ।
କାହିଁକି ହସୁଛି କି?
କାହିଁକି ହସୁଛି କି? ତମକୁ କୁହାହେଇଥିଲା ଶଳା ମାନଙ୍କ ନାଙ୍ଗୁଡ଼ ଧରିଥିବ, ଧରିଥିଲ?
ମୁଁ ଧରିଥିଲି।
ଆଁ?
ସେ ଶଳା ନାତିଆ ମତେ ଭିଡି ହେଇକି ପଳେଇ ଆଇଲେ।
କିଏ କହିଲା କେରାଣ୍ଡିଆ ହେଇକି ଗଡି ପଡିଛ ବୋଧେ, କୋଉଠି ନେଉଟି ପଡିଛ ଆଉ।
ନାଇଁ, ମିଛ କଥା।
ନା, ମିଛ କଥା, ସତ କଥା ଆଉ।
ମୁଁ ସତ କହୁଛି।
ଆଁ?
ସେ ହୁଡ଼ା ତଳେ ମୋ ଗୋଡ଼ ଖସିଗଲା।
ଆରେ କଖାରୁ।
ଏ ଶଳା କଖାରୁ ଇଏ ଆଗରେ ପଳେଇ ଆଇଛି।
ଆଁ? ଗୋଡ ଖସେଇ ଦେଇକି ଆଗରେ ପଳେଇ କଖାରୁ, କକେଇ କଣ ଭୁଲ କହୁଛନ୍ତି ନା ସତ କହୁଛନ୍ତି?
ଆଗରେ ପଳେଇ ଆଇଛି।
କକେଇ ଭୁଲ, ମିଛ କଥା କହୁଛନ୍ତି।
ଆଁ?
ମୁଁ ମିଛ କହୁଛି?
ଆଉ କିଏ ସତ କହୁଛି?
ମୋର ସବୁ ଯାକ ସତ। ଏ ଶଳା ନାତିଆ, ଏ କଖାରୁଟା ସାଢେ ବଦମାସ।
ହଉ ଠିକ। ନାଇଁ, ମୋର କକେଇଙ୍କ ପୁରା ଫୁଲ ବିଶ୍ୱାସ ଅଛି ଆଉ। ଶଳା କକେଇ, କକେଇଙ୍କ ମୋର ଶହେ ଶହେରେ ବିଶ୍ୱାସ। କକେଇ, କଣ ପାଇଁ ଆଇଲ, କାହିଁ କିଛି କହିଲନି ତ?
ମତେ ତ କାଲି ହସ ଲାଗୁଛି ଆଉ।
ହସ ଲାଗୁଛି କି ଅଣ୍ଡା ଖାଇଛ?
ଏତେ ଦିନ ହେଲା ଭୋଜି ଭାତ ପଡି ନଥିଲା।
ନା।
ଆଜି ଗୋଟେ କଲ ପଡିଯାଇଛି।
ଆଉ କଲ ପଡିଛି? ଯିବା।
ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର।
ନା ମିଛ କଥା।
ମୁଁ ଖବର ପାଇଲି।
ଆଉ
ଏ ଶଳା ନାତିଆ ମତେ ଆଣିକି ଆଉଥିଲେ ଯେ ଛାଡି ଦେଇ ପଳେଇ
ହଁ। ଯା ହଉ, କେହି କଣ ହେତେ ସଳଖିଆ ଧାଇଁ ଧାଇଁ ପଳେଇଲା।
ଯିବା।
ଯିବା ତ? ହଉ।
ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ।
ହଁ ନା କହ କକେଇ, ତମ କଣ ଗୋଟେ ଦାନ୍ତ ଗୋଟେ ଖସି ପଇଲା କୁଆଡୁ?
ଓ ଦାନ୍ତ ଖସ ବେଲା ପଡିଗଲି ହିଡ଼ ତଳେ।
ଆଉ ହିଡ଼ ହେଇ କଥା, ସେଇ କଥା ମୁଁ କହୁଛି। ନାଟିଆ ମାନଙ୍କ ନାଙ୍ଗୁଡ଼ ଧରିନ, କେରାଣ୍ଡିଆ ହେଇକି ଗଡ଼ି ପଡ଼ିଛ ହୁଡ଼ା ତଳେ।
ନାଇଁ, ଆଉ କେରାଣ୍ଡି ହବ ବୟସ ମୋର ଅଛି?
ଆଉ ତାହେଲେ କେମିତି ଦାନ୍ତ ଖସିଲା?
ପଡିଗଲି, ମାଡ଼ ହେଇଗଲା ବେଢା ବୁଦାରେ।
ଅଜା, ଏଇଠି ଗୋଟେ ମାଛଟା ଦେଖିଲା ଯେ ଲୋଭରେ ଧାଇଲା।
ବୁଝିଲ କକେଇ, ନାତିଆ ମାନେ କଣ ପାଇଁ ଡାକିଛନ୍ତି ଏ କଥାଟା କାହିଁ କହିଲନି?
ଓ କହିବି ନା, କହିବି ନା।
ଜାଣିନ, ଜାଣିନ। ଆ
ଆରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରାଜା ହେବେ।
ରାଜା ହେବେ ତ, ତାହେଲେ ଆଉ ଡେରି କରିବା କାହିଁକି?
କେତେ ଭୋଜି ଭାତ ମିଳିବ ଡାକିନା
ସୁରକ୍ଷା ହେଇକି ପଳେଇ ଯିବା।
ଖାଇବେ ନା। ନାତିଆ ବାଇ ମାରିବା ମଜାରେ କାଲି ରାମ ହେବେ ରାଜା। ବାଇ ମାରିବା ମଜାରେ କାଲି ରାମ ହେବେ ରାଜା। ଦୁନିଆ ସାରା ବୁଲି ବୁଲି ଉଡ଼ାଇବା ଧ୍ୱଜା, ବାଇ ମାରିବା ମଜାରେ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ଛତରେ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ଛତରେ। ଯେ ଦେଖିବା ପୂଜା କରିବାନି କରେ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ମନ ଆନନ୍ଦେ ଭାଇନା ଭୋଜନ କରିବା। ଖୁସିରେ ଗଣ୍ଠିଲି ଧରି ଘରକୁ ଆସିବା, ଘରଣୀ ଆଗରେ ତାକୁ ନେଇ ଖୋଲିଦବା। ଏଇଠି ନାତିଆ, ଆରେ ଆହୁରି ବାଟ ଜଳଖିଆ ଅଛି ରେ।
ଆଉ
ହଁ, ଆହୁରି ବାଟ ଜଳଖିଆ ଅଛି ଅଛି।
ଅଛି ଅଛି, ଟିକେ ଖାଇଲ।
ହଁ, ଆରେ ଆରେ ଆଗ ଜଳଖିଆ ପାଣି ସାରୁ।
ଅଜା, ଏଇଟା ଅଛି ଟି?
ବାରିପଦାର ଗରମ ମୁଢି, ବାଲେଶ୍ୱର ବରା। ଆରେ ବାରିପଦାର ଗରମ ମୁଢି, ବାଲେଶ୍ୱର ବରା।
ଭୋଜି ଖିଆ ବେଳ ଗଡ଼ିଯିବ, ଶୀଘ୍ର ପଳେଇବା, ନହେଲେ ଭୋଜି ଖିଆ ବେଳ ଗଡ଼ିଯିବ, ଆମେ ବୁଲି ବୁଲି ଆସିବା, କିଛି ପାଇବାର ନାହିଁ।
ଆଉ ଡେରି କରିବାନି। ହଁ, କିଛି ମୂଲ୍ୟ ହବନି।
ହଁ, ପଳେଇ ଯିବା,
ସଳଖ ପଳେଇ ଯିବା ତ। ହଁ, ଯାହା ହଉ, ଆମ କକେଇ ପରିକିଆ ହବ।
ଯିବା।
ଯିବା ନା?
ଆସ।